ମୋ ଅଣ୍ଡାଟାକୁ ଯେତେ କହି ହୁଡ଼ାରେ ବସାଇଲେ ତଳ ଆଗେ ଘାଇଟା ଲଗଉଛି। ବହୁତ କଷ୍ଟ ହଉଛି। କାଲି ରାତି ଯାକ ନିଦ ଲାଗୁଥିଲା ବୋଲି ବୈଶାଖ ଝାଞ୍ଜି ଖରା ଗୋ ଆଣିଛି ତୋରାଣୀ, ଦି ଢୋକ ପିଇ ଦିଅ ଗୋ ମୋର ଗୁଣମଣି। ଚାଲ ଗୋ ପଳେଇବା ଘରକୁ, ମତେ ଚନ୍ଦୁ କରିଦିଅ, ଘରକୁ ପଳେଇବା।
ଭୋକ ହେଲେ।
ଖାଇଲ ପରା, ଚାଲ।
କହିଲୁ ନାନୀ।
ଓ।
ଆକୁ କେମିତି ପାଉଥିଲ କୁକୁଡ଼ା ଘର ପର ଗୋଡ଼?
ପଳେଇବା, ମତେ ଗୁହାରି, ମତେ ଚନ୍ଦ କରିଦିଅ।
ଏତେ ଲୋକର ଯଦି ଦେବେ ତଣ୍ଡୁ କରି ଲୋକ କୁଆଡ଼େ ଯିବେ?
କିଛି କହିବେନି। ଏ ଜଇ କିଏ ଏମିତି
କହିଲେ ସେ ଶାଳୀ କିଏ ଏମିତି କହୁଛୁ?
କଣ ପାଇଁ ଏମିତି କହୁଛୁ?
ସେ ଶଳା।
ତମେ ହୁଡ଼ାରେ ବଇଥା, ଆମେ ଘରୁ ଆଉଛୁ। ବହୁ ରାତି କାନ୍ତ ଥିଲେ ମତେ ଲଗାନ୍ତେ ଛାତି କାନ୍ତ ଗୋ ମୋର। ଏବେ ଏମିତି ବରାତି କାନ୍ତ ଗୋ ମୋର। ବାରି ପଗ ତୁଙ୍ଗା ମଲା ଭଗବତୀ ପିଲାକୁ ଦର୍ଶନ କଲା କାନ୍ତ ଗୋ ମୋର। ମୋର ରାଗ ପାଇଁ ମରିଗଲା କାନ୍ତ ଗୋ ମୋର। କଲରା ପତର ପିତା ମଶାଇ ଗଦ ନାହିଁ ମୋ ଚିତା କାନ୍ତ ଗୋ ମୋର। ଏବେ କରିବି ଯୋଡ଼ା ଘଇତା କାନ୍ତ ଗୋ ମୋର। ଆହା ରାଜା ରଜା କେତେ ଦୁଃଖ ଦେଲ ଗୋ। କୁକୁଡ଼ା ଗୋଡ଼ ପରି ଗୋଡ଼ ଥିଲା ଗୋ। ଆକେ ମଲାଲି ସେ ଲକ୍ଷ୍ମଣ ଗୌଡ଼ ରାତିରେ, ସନ୍ଧ୍ୟାରେ, 4 ରାତିରେ, 3ଟା ରାତିରେ।
ବଡ଼ ରସିକାଟା ଦେଖେ।
ମତେ ତ ବାମଣ ମନ ପାଉଛି। କେତେବେଳେ ନାଇଁ କରି ମନ ପାଉନି।
ମତେ ବାମୁଣକୁ ମତେ ହେଲେ ମନ ପାଉଛି।
ଆମ ଅଣ୍ଡରା ମରିଯାଇଛି, ଆମେ କାନ୍ଦୁଛୁ।
ଆଉ କଣ ତମ ଘରେ ଯାଇ କାନ୍ଦୁ? ଘଇତାଟା ମରିଛି, କଣ କରିବ ଆମ?
6 GB 8 GB ଗୋଟେ ଗୋଟେ ଇଏରେ 2 ମିନିଟ୍।
ରାତି କେମିତି ପାଇବ କାନ୍ଦ ବିନା?
ତମେ ବଞ୍ଚେଇ ଦିଅ, ତମକୁ ମୁଁ ବୁଣିକି ଦେବି।
ଛଇଲ ଘଣ୍ଟାରେ ଦବ।
କହିଲା ଘଣ୍ଟାରେ ଦବ। ଏଇ
ଅଣ୍ଡା ପେଟି, ଅଣ୍ଡା ପେଟି।
ଅଣ୍ଡା ପେଟି ରହୁଛନ୍ତି। ପେଟୁ ପେଟୁ ଚାଲକ ମାରିଦିଅ।
ଆକୁ ତ ଯେତେ କହି ଘରେ ଶୋଇବେଲେ ହୁଡ଼ା ତୋଳା ହେଲାଣି।
ଦେଖୁଛ ତା ନା ଟିକେ ଦେଖ ଗୋ।
ଠିକ ଅଛି।
ରାଜୁ, ଚୁପ୍ କରେ।
ବଞ୍ଚେଇ ଦିଅ ଗୋସେଇ।
ତମେ ବଞ୍ଚିଛ କିଓ? ଆଜ୍ଞା, ବଞ୍ଚିଛ କିଏ? ବଞ୍ଚିଛ ତମେ? ବଞ୍ଚିଛ କିଏ? ତମେ ବଞ୍ଚିଛ କି? ଏଇ ତମେ ତ ଏବେ ମଲା ଭଳିଆ ପଡୁଥିଲ, ଏମିତି ଲୋକ ଦେଖିଲେ କେତେ ମଦ ପିଉଛ, ଏମିତି ପଡୁଛ ଆଜ୍ଞା।
ସେ ତାର ଅଞ୍ଚଳରେ ନାଳ ଭଣ୍ଡାରୀ ମାଗିକି ପିଇ ଖାଇଲେ।
ଗୋସେଇ ରହିବା କିଏ କିଆ? ନଦୀରେ ପତିଲି ବେତାଲ ବଉଳା, ନଦୀରେ ପତିଲି ବେତା, ଗ୍ରାମ ଦେବତୀ କି ମଦନା ବତଲ, ଗ୍ରାମ ଦେବତୀ କି ମଦନା ବତଲ, ଆରମ୍ଭ କରୁଛି ଗୀତଲ ବଉଳା, ଆରମ୍ଭ କରୁଛି ଗୀତ। ସରୁ କରି ବନ୍ଦିଆ ବସୁଲ, ସରୁ ସରୁ କରି ବନ୍ଦିଆ ବସୁଲ, ସାଉକି ସୁପାର ଦିଶୁଲ ବଉଳା, ସାଉକି ସୁପାର ଦିଶୁ। ବିଳାରେ ପଇଲା ନାଗଲ ବଉଳା, ବିଳାରେ ପଇଲା ନାଗ, ବିଳା ଚାରି ପାଖା ଚାକୁନା ସାଗଲ, ବିଳା ଚାରି ପାଖା ଚାକୁନା ସାଗଲ, ସାଉ ମୁଣ୍ଡେ ଧରି ପାଗଲ ବଉଳା, ସାଉ ମୁଣ୍ଡେ ଧରି ପାଗଲ। ବିଲେ ଭୋଗଇଲା କୁଆ, ବିଲ ସାଉଳି କମଳା କୁଆଲ, ବିଲ ସାଉଳି କମଳା କୁଆଲ, ଧାନ ସରୁ ନାଇଁ ରୁଆଲ ବଉଳା, ଧାନ ସରୁ ନାଇଁ ରୁଆ। ବାଟେ ବାଟେ ଗଲା ଭାଲୁ ବଉଳା, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାକୁ ଦେଲୁଲ, ବାଟିବା ହଳଦୀ କାକୁ ଦେଲୁଲ, ମେଣ୍ଡିଆ ଘଇତା କଲୁଲ ବଉଳା, ମେଣ୍ଡିଆ ଘଇତା କଲୁ।
ଏଇ ଗୋବିଆ ଝିଅକୁ
ଏ ବାବା, ଭିତରକୁ ଭିତରକୁ ଯାଉଛି।
କିଏ ହେଲା ଲୋ ନାନୀ?
ଜୋକ ପଇଗଲା ଲୋ।
ଗୋବରିଆ।
ନାଇଁ।
ଏଡ଼େ କଥା ଲୋକ କାଢ ହୋ।
କୁଆଡ଼େ କୁଆଡ଼େ ଏଇଟା?
ଇଏ ମା, ଜୋକ ଲାଗିଗଲା ଲୋ ମା। ଇଏ।
ଏ ଲୋକଟା କାଢ ଗୋ।
ଏ ମା, ସମ୍ଭାଳି ହଉନି। ଆସ, କୋଉଠି ଆସିଲା ସେ ବଡ଼ ଦେଖିଆ।
ହଁ, ସିଏ ଯୁଆଡେ ଯାଉଛ ତମେ ଆସ ହେ।
ନାଇଁ, ସେ ବାହାରିଆ ରାତି ପୁଅ ଯୋଉ ଡାଲୁ ଲୋ ଦିଲ୍ଲୀ।
ଜୋକୁଟା କାଢିଦିଅ ଗୋ, ଭିତରକୁ ଭିତରକୁ ଯାଉଛି।
ଦିଲ୍ଲୀ।
ଇଏ ବୋପା ଲୋ। କାଢିଦିଅ ଗୋ ଟିକେ, ସେ ତ କାଢି ପାରିଲାନି, ତମେ ବି ଭଲ କାଢୁଛ।
ହଁ, ଇଏ କାଢୁଛି। ଇଏ ବର୍ଷ ସାରା ହଜି ଯାଉଛି, ଏ ଟାଇପର ଦେଖାଯାଉଛି, ଇଏ କାଢୁଛି। ତମେ କାଢ, ତମେ ଭଲ।
ତମର ନା ଅଛି ଜୋକ କାଢିବାରେ, ମତେ କି ଶିଖେଇ ଦିଅ କି?
କହିଲୋ ନାନୀ।
ଦି ଫାଳିଆ ଲୋକ।
ଜୋକଟାକୁ କିଏ ସମ୍ଭାଳିବ?
ତୋର ନାଁ ଅଛି ଜୋକ କାଢିବାରେ। ଏଇଠି ତମେ କାଢି ପାରିଲନି, ତାର ନାଁ ଅଛି, ସିଏ ଏଡ଼େ ସୁନ୍ଦର
ଏଡ଼େ ଖାଇଲା।
ତାକୁ ଜଣା ଆଉ ଏସବୁ ତାକୁ ଜଣା।
କିଛି ଜଣା ନାହିଁ।
ଗୋଟେ ବୁଢା।
ତୁ ପୁରା ବଡ଼ ସମ୍ଭାଳି।
ମଇଳାରେ
ଗୋଡ଼ ବାଜିବ ସିଆଡ଼େ।
ଏ ସୁନାର ନଙ୍ଗଳ ଯେ ରୂପାର ଦୁଆରି। ମଇଳା ମତ ବାନ୍ଧାଇ ହଳ ଗୋ, ଏ ଲକ୍ଷ୍ମଣ ଦିଏ ମଇ।